ନମସ୍କାର କୃଷକ ବନ୍ଧୁ, ଆମ ଚାଷବାସ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, ଧାନ ଚାଷରେ ଅଧିକ ଅମଳ ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ସାର ଆବଶ୍ୟକ କରିଥାଏ। ତ ସେଇ ସବୁ ସାର ମଧ୍ୟରୁ ୟୁରିଆ ସାର ବା ନାଇଟ୍ରୋଜେନ୍ ଧାନ ଚାଷ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେବେ ଏହି ୟୁରିଆ ସାରକୁ କେଉଁ ସମୟରେ ପ୍ରୟୋଗ କଲେ ଆମର ଧାନ ଚାଷ ଭଲ ହୋଇଥାଏ, ଏହି ବିଷୟରେ ଅଧିକ ଜାଣିବା। ତେବେ କୃଷକ ବନ୍ଧୁ, ଏହିସବୁ ବିଷୟରେ ଅଧିକ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
ଧାନ ରୋଇବା ପୂର୍ବରୁ ଆମେ ଯେତେବେଳେ ମୂଳ ସାର ହିସାବରେ ଡିଏପି ଏବଂ ପଟାସ ଦେଇଥାଉ, ସେହି ସମୟରେ ୟୁରିଆ ସାରକୁ ମଧ୍ୟ ମୂଳ ସାର ହିସାବରେ ପ୍ରୟୋଗ କରିବା। କାରଣ ଧାନ ଫସଲରେ ସବୁବେଳେ କିଛି ମାତ୍ରାରେ ନାଇଟ୍ରୋଜେନ୍ ଆବଶ୍ୟକ କରିଥାଏ। ଏକର ପ୍ରତି ମୂଳ ସାର ହିସାବରେ ୟୁରିଆ 6ରୁ 8 କେଜି, ଡିଏପି 35 କେଜି ଏବଂ ପଟାସ 27 କେଜି ମିଶାଇ ଧାନ ରୋଇବା ପୂର୍ବରୁ ପ୍ରୟୋଗ କରିବା। ଧାନ ରୋଇବା 25ରୁ 30 ଦିନ ପରେ ଏକର ପ୍ରତି 25ରୁ 30 କେଜି ୟୁରିଆ ସାର ପ୍ରୟୋଗ କରିବା ଏବଂ 50ରୁ 55 ଦିନ ପରେ କିମ୍ବା ଗର୍ଭଧାରଣ ପୂର୍ବରୁ ଏକର ପ୍ରତି 17 କେଜି ୟୁରିଆ ସାର ପ୍ରୟୋଗ କରନ୍ତୁ। ଏହିପରି ଭାବରେ ଧାନ ଫସଲରେ ୟୁରିଆ ସାରକୁ ତିନିଥର ପ୍ରୟୋଗ କଲେ ଧାନ ଫସଲ ଭଲ ହୋଇଥାଏ।
ତେବେ କୃଷକ ବନ୍ଧୁ, ଆଜିର ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ସାଙ୍ଗସାଥି ଏବଂ ଚାଷୀ ଭାଇ ଭଉଣୀମାନଙ୍କୁ ଭିଡ଼ିଓଟି ସେୟାର କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।